ପିଲାମାନେ, ଆଜିର କାଳାଂଶଟିକୁ ସୁସ୍ୱାଗତ। ଆମେ ଜାଣିଛେ ବର୍ଷକ ମଧ୍ୟରେ 6ଟି ଋତୁ ଆସେ। ସେଇ 6 ଋତୁ ମଧ୍ୟରୁ ବର୍ଷା ଋତୁ ଖୁବ୍ ଆନନ୍ଦଦାୟକ। ଏହି ବର୍ଷା ଋତୁରେ ବର୍ଷା ଆସିବା ପୂର୍ବରୁ ଆକାଶରେ କଳା ମେଘ ଆସି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇଥାଏ। ଆଉ ସେଇ ବର୍ଷାରେ ଚାରିଆଡ଼େ ଜଳମୟ ହୋଇଯାଇଥାଏ। ସେଇ ଜଳମୟରେ ଆମେ ଛୋଟ ଛୋଟ ଡଙ୍ଗା କରି ଭସାଇବା ପାଇଁ ଖୁବ୍ ଆନନ୍ଦ ପାଉ। କିନ୍ତୁ ଏହାର ପଛରେ ଆମ ଓଡ଼ିଶାର ପରମ୍ପରା ଆଉ ନୌବାଣିଜ୍ୟ ଲୁଚି ରହିଛି। ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ
କାର୍ତ୍ତିକ ମାସରେ ଯାଇ ଆଷାଢ଼ ମାସରେ ଫେରୁଥିଲେ।
କିନ୍ତୁ ପାରାଦ୍ୱୀପରେ ପରିବର୍ତ୍ତନ ଘଟିଛି। ଆଗ ଭଳି ବାଣିଜ୍ୟ କାରବାର କରିବା ପାଇଁ ଡଙ୍ଗା ଯାଉନାହିଁ। ବାଣିଜ୍ୟ କାରବାର କରିବା ପାଇଁ ବୋଟ୍, ଲଞ୍ଚ, ବଡ଼ ବଡ଼ ଯାନ ଯାଉଛି। ଆଜି ତୁମମାନଙ୍କୁ ମୁଁ ଆଉ ଏକ ପ୍ରସଙ୍ଗ ପଢ଼େଇବି। ପ୍ରସଙ୍ଗଟିର ନାମ ହେଉଛି ଭାସିଯା ମୋର କାଗଜ ଡଙ୍ଗା। ମୁଁ ଏହାକୁ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ଆବୃତ୍ତି କର।
ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଏକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ଏବେ ନୂଆ ବେଳା, ପାରାଦୀପେ ଆସି ଲଗାଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ଏବେ ଆସ ଆମେ ପ୍ରସଙ୍ଗଟିକୁ ଭଲ ଭାବେ ବୁଝିବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କ'ଣ ହେଉଛି ନା ସୁଲସୁଲିଆ ପବନ ବହୁଛି ଆଉ ବର୍ଷା ପଡ଼ୁଛି, ଆଉ ଚାରିପଟେ କ'ଣ ହେଉଛି ନା ଘଡ଼ଘଡ଼ି ବିଜୁଳି ମାରୁଛି। ତାପରେ ଦେଖିବା କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି। ଯେତେବେଳେ ସେ ବର୍ଷାଟା ପଡ଼ୁଛି କ'ଣ ହେଉଛି ଆମ ଓଳିରୁ, ଓଳି ମାନେ ଆମ ଚାଳର ଶେଷ ଭାଗରୁ ଠପ୍ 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 ହେଇକି ପାଣି ପଡ଼େ, ତମେ ଦେଖିଥିବ। ସେ ଠପ୍ ଠପ୍ ହେଇକି ପାଣି ପଡ଼ିଥିବାର ଦେଖି ଆମକୁ କ'ଣ ହେଉଛି ବହୁତ ସାରା ମଜା ଲାଗୁଛି। ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ତାହେଲେ ଯେଉଁ ବର୍ଷା ହେଉଛି, ସେ ବର୍ଷା ହେବା ଫଳରେ ତଳେ ପାଣି ହେଇଯାଇଛି। ସେ ପାଣିରେ କ'ଣ ହେଇଥାଏ ନା ଛୋଟ ଛୋଟ ଫୋଟକା ହେଇଥାଏ। ସେହା ଦେଖି ଆମକୁ କ'ଣ ଲାଗିଥାଏ? ବହୁତ ଖୁସି ଲାଗିଥାଏ, ବହୁତ ଆନନ୍ଦ ଲାଗିଥାଏ। ଏବେ ଏହାର କଠିନ ଶବ୍ଦ ଆଲୋଚନା କରିବା। ଓଳି, ଓଳିର ଅର୍ଥ କ'ଣ ନା ଚାଳ ତଳ। ଆମର ଯେଉଁ ଚାଳ ଥାଏ ସେ ଶେଷ ଭାଗକୁ କ'ଣ କୁହାଯାଏ ନା ଓଳି ବୋଲି କୁହାଯାଏ। ତାପରେ ଦେଖିବା ଫୋଟକା। ଫୋଟକା ହେଉଛି କ'ଣ ନା ଜଳ ବୁଦବୁଦ। ଛୋଟ ଛୋଟ ଯେଉଁ ଫୋଟକା ହେଇଥାଏ ସେଇଟା ହେଉଛି ଜଳ ବୁଦବୁଦ।
ତାପରେ ଦେଖିବା ଅସୁମାରୀ, ଯାହା ଗଣି ହେବ ନାହିଁ, ଯାହା ଗଣି ହୁଏ ନାହିଁ ତାହା ହେଉଛି କ'ଣ ନା ଅସୁମାରୀ। ଏବେ ଆମେ ଗୋଟେ ବାକ୍ୟ ଗଠନ କରି ଝିପି ଝିପି, ଝିପି ଝିପି ଲଗାଇକି ଗୋଟେ ବାକ୍ୟ ଗଠନ କରିବା ନା ଆଜିକୁ 4 ଦିନ ହେଲା ଝିପି ଝିପି ବର୍ଷା ଲାଗି ରହିଛି। କ'ଣ ହେଇଛି ନା ଆଜିକୁ 4 ଦିନ ହେଲା ଝିପି ଝିପି ବର୍ଷା ଲାଗି ରହିଛି। ଏବେ ଆମେ କିଛି ପ୍ରଶ୍ନ ଦେଖିବା।
ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଉତ୍ତର, ବର୍ଷା ହେଉଥିବା ବେଳେ ଆକାଶରେ ମେଘ, ଘଡ଼ଘଡ଼ି ଓ ବିଜୁଳିର ଝଲକ ଦେଖାଯାଏ।
ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ଭଲ ଭାବେ ଲେଖିବ। ଧନ୍ୟବାଦ।